ଦେଖନ୍ତୁ, ଆମେ 3 ଦିନ ତଳେ ଯେଉଁ ଆସିଥିଲୁ, ରିଭ୍ୟୁ କରୁଥିଲୁ, ତା ତୁଳନାରେ ଆଜି ଆମେ ଯେଉଁ ଦେଖୁଛୁ ସେ ଅନୁସାରେ ପ୍ରୋଗ୍ରେସ୍ ଠିକ୍ ଅଛି। ଆଉ ମଧ୍ୟ ସି ମାର୍କ ଯେଉଁଟା ସେଦିନ ଆମକୁ ଟିକେ କଷ୍ଟ ଲାଗୁଥିଲା, ଆଜି ଅବସ୍ଥା ଦେଖିଲା ପରେ ବିଶ୍ୱାସ ହେଉଛି ଏଇଟା ବି ଆମର ସରିଯିବ, 12 ତାରିଖ ସୁଦ୍ଧା ସରିଯିବ ଏଇଟା। ତେବେ ଆଉ ଟିକେ ଲେବର ବଢ଼ାଇବା ପାଇଁ ଆମେ ଚିନ୍ତା କରୁଛୁ। ଲେବର ଯୋଗାଡ଼ କରିକି ଆଣିଲେ ବି ଜଲ୍ଦି, ଆଉ ଟିକେ ଜଲ୍ଦି ହେବ। ଆଉ ପରିକ୍ରମାରେ ତ ବର୍ତ୍ତମାନ ହେଉଛି ଡେବ୍ରିସ୍ କ୍ଲିୟରାନ୍ସ ଆରମ୍ଭ ହେଇଛି। କାଲି ପରଦିନ ସୁଦ୍ଧା ଡେବ୍ରିସ୍ କ୍ଲିୟରାନ୍ସ ହେଇଗଲେ ସେ ଆହୁରି ଭଲ ଲାଗିବ। ତାପରେ ପାଣି ମାରିକି ତାକୁ ଧୋଇଦେଲା ପରେ, ଯେଉଁଟାକି ଆମେ ଚେଷ୍ଟା କରିବା 12 ତାରିଖ ପୂର୍ବରୁ ସାରିବା ପାଇଁ, କାରଣ ଯଜ୍ଞ ଆମର 12 ତାରିଖ ଦିନ ଆରମ୍ଭ ହେବ, ସେଇଟା ହେଲେ ଆହୁରି ସୁନ୍ଦର ଲାଗିବ।
ଯେଉଁ 800 ମିଟର ସି ମାର୍କ ରହିଛି, ଆପଣ ଯେମିତି କହିଥିଲେ 500 ମିଟର ଥିଲା ଆଉ 300 ମିଟର ପ୍ରୋବ୍ଲେମ୍ ଥିଲା, ଏବେ କ'ଣ ଆଶାବାଦୀ ସାର୍?
ଏଇ ଶ୍ରୀମାର୍ଗ ହଁ, ଏବେ ତ GSB material ତ ପହଞ୍ଚିଛି, ତାକୁ ଖାଲି ଲେ କରାହେବ, କମ୍ପାକ୍ସନ୍ କରିବେ, ତାରି ଉପରେ ବାଲି ଦେଲା ପରେ ପେଭର ଟାଇଲ୍ ବସିବ। ତେଣୁ ଆଉ ଅଣ୍ଡରଗ୍ରାଉଣ୍ଡ ସେଦିନ ଆମର ଯେଉଁ ଡାଉଟ୍ ଥିଲା ଯେ underground cabling, sewerage line, PHD line ସରିବ କି ନାହିଁ, ଯାହା ହଉ ସେ ପାର୍ଟଟା ସରିଯାଇଛି। ସେମାନେ ଯେମିତି କହିଥିଲେ 2 ଦିନ ଭିତରେ ସାରିବା ପାଇଁ, ସାରି ଦେଇଛନ୍ତି। ସେଇଟା ଗୋଟେ ବଡ଼ ଜିନିଷ ହେଇଛି, କାରଣ ସେଇଟା ନହେଲା ପରେ ତୁମେ GSB ଆମେ ମ୍ୟାଟେରିଆଲ୍ ପକାଇ ପାରିବାନି କି ରୋଲିଂ କରିପାରିବାନି। ସେଇଟା ସରିଯାଇଛି। ତେଣୁ ବର୍ତ୍ତମାନ ଆମକୁ ଲାଗୁଛି ସି ମାର୍କ ବି ସରିଯିବ ଆମ ହିସାବରେ, ଯେମିତି 12 ତାରିଖ ସୁଦ୍ଧା କହୁଛନ୍ତି ସରିଯିବ ସେଇଟା।
ସାର୍, ଯାହା ଆପଣ କହିଥିଲେ 12 ତାରିଖରେ welcome gate ଖୋଲାଯିବ ସେ ସେତୁର, 11 ତାରିଖରେ ହ୍ୟାଣ୍ଡ ଓଭର।
11 ତାରିଖ ପରିକ୍ରମା ତ ହେଇଯିବ, ରାତି ସୁଦ୍ଧା ଆମେ ସଫା କରିକି ତାକୁ ଦେଇଦେବୁ। ବର୍ତ୍ତମାନ ବି ଇଭେନ୍ ତାର ଯେଉଁ ଲାଇଟ୍ ଫାଇଟ୍ ଯାହା ଲାଗୁଛି ସେ ସରିଯିବ, ସବୁ ସରିଯିବ, ହେଇଯିବ।
ଶ୍ରୀମନ୍ଦିର ପରିକ୍ରମା ଲାଇଟନିଂ ହେଉଛି, ସ୍ଲାଇଡିଂ ଡୋର୍ ବି ମଧ୍ୟ ସବୁ ଲାଗିଯାଇଛି। ସେଗୁଡ଼ିକ ତାହେଲେ କେମିତି ପରିଚାଳନା କରାଯିବ ସେ?
ନାଇଁ, ସେଟା ତ ତାର ପରିଚାଳନାଟା ତ ହେଉଛି ପୁଲିସ ଆଉ ମନ୍ଦିର ପ୍ରଶାସନ ତାକୁ ଡିଟେଲ ଆରମ୍ଭ ତାର ଇଏ କରିବେ। ଏବେ ତ ଆମେ ମ୍ୟାନୁଆଲି କରୁଛୁ, ଭବିଷ୍ୟତରେ ବି ଆମେ ଚେଷ୍ଟା କରିବା ଯଦି ମୋଟରାଇଜ୍ ହେଇପାରିବ ତାକୁ ମୋଟରାଇଜ୍ ବି କରିଦେଲେ ଆହୁରି ସହଜ ସହଜ ମ୍ୟାନେଜ୍ କରିବା ପାଇଁ। କିନ୍ତୁ ଆମର ଡାଉଟ୍ ଥିଲା ଟ୍ରକର ଷ୍ଟ୍ରାଇକ୍ ଯୋଗୁଁ ସେ ପୁନେରୁ ଆସୁଥିଲା ଗେଟ୍ ବାଟରେ ଅଟକି ଯାଇଥିଲା, ପହଞ୍ଚିବ ନ ପହଞ୍ଚିବ, ଆମ ଭିତରେ ଗୋଟେ ଟିକେ ତ ଡାଉଟ୍ ଥିଲା। ଯାହା ହଉ ଆସିକି ପହଞ୍ଚିଗଲା, ଲାଗିଗଲାଣି ଏବଂ 9ଟା ଯାକ ଗେଟ୍ ଲାଗିଯିବ।
ସାର୍, ଆମେ କହିବା ସବୁ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା।
ଶେଷ_ପର୍ଯ୍ୟାୟରେ ଅଛି।
ଚୂଡ଼ାନ୍ତ ସ୍ପର୍ଶ।
ଆମର ବିଶ୍ୱାସ ଅଛି ଜଗନ୍ନାଥ, ଶୁଣନ୍ତୁ, ସବୁ କାମ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ହେଉଛି। ତେଣୁ ଜଗନ୍ନାଥଙ୍କର କାମ ଯେତେବେଳେ ଆମର ବିଶ୍ୱାସ ଅଛି କାମ ସରିଯିବ।